ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏବଂ ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ଥିବା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିବା ବେଳେ 21 ତାରିଖରେ ମଙ୍ଗଳବାର ଦିନ 10 ଘଣ୍ଟିକା ସମୟରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏରସମା ବ୍ଲକରେ ସରକାରଙ୍କ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ବିରୋଧରେ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏରସମା ବାଲିକୁଦାର ସମାଜସେବୀ ତଥା ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଜେପି କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଏରସମା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଲେ। ସେଠାରୁ ପ୍ରଥମେ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲଖ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲା ପରେ ବିଜେପି ନେତୃମଣ୍ଡଳୀଙ୍କ ସମେତ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ କର୍ମୀମାନେ ମିଶି ଶୋଭାଯାତ୍ରା ମାଧ୍ୟମରେ ଏରସମା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମଟି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ରାଜ୍ୟ ବିଜେପି ଉପସଭାପତି ଗୋଲଖ ମହାପାତ୍ର, ବାଲିକୁଦା ଏରସମା ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି, ବିଜେପି ନେତା ଶଶିକାନ୍ତ ପରିଡ଼ା, ବାଲିକୁଦା ଏରସମା ବିଜେପି ନେତା ଶିବବ୍ରତ ଦାସ, ନିରାକାର ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ର ମୋହନ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ, ଜିଲ୍ଲା ବିଜେପି ମହିଳା ବିଜେପି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ଅନୁପମା ସ୍ୱାଇଁ, ଓବିସି ମୋର୍ଚ୍ଚାର ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ପଞ୍ଚାୟତ ପ୍ରମୁଖ ବିଜେପି ନେତା ଗୋକୁଳାନନ୍ଦ ଦାସ ସମେତ ଏରସମା ବ୍ଲକ 25 ପଞ୍ଚାୟତରୁ ଆସିଥିବା 5000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଓ ବିଜେପି କର୍ମୀମାନେ ସାମିଲ ହୋଇ ବିଜେଡି ସରକାରଙ୍କ ଅତ୍ୟାଚାର ବିରୋଧରେ ନାରାବାଜି କରିଥିଲେ ଏବଂ 24 ବର୍ଷର ସୁଶାସନ କହି ଲୋକମାନଙ୍କୁ ଧୋକା ଦେବା ସହ ଦୁର୍ନୀତି, ପିସି କାରବାରରେ ମାଧ୍ୟମ ପାଲଟିଛନ୍ତି। ବିଜେଡି ସରକାରଙ୍କ ଅମଳରେ ରାଜ୍ୟରେ ଅପରାଧ ବଢ଼ିବାରେ ଲାଗିଛି। ନାରୀମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ବଢ଼ିବାରେ ଲାଗିଛି। ରାସ୍ତାଘାଟ ସମସ୍ୟା, ପାନୀୟ ଜଳର ଅସୁବିଧା, ଭଲ ଡାକ୍ତରଖାନାଟେ ନାହିଁ, ଡାକ୍ତର ବି ନାହାନ୍ତି, ପିଲାମାନଙ୍କ ପାଇଁ ଭଲ ଶିକ୍ଷାର ବ୍ୟବସ୍ଥା ନାହିଁ, ଆଉ ପ୍ରଧାନମନ୍ତ୍ରୀଙ୍କ ଆବାସରେ ବି ଗରିବ ଲୋକମାନେ ଘର ଖଣ୍ଡେ ପାଇପାରୁନାହାନ୍ତି। ଏପରି ଅନେକ ସମସ୍ୟା ଭିତରେ ଏରସମା ବ୍ଲକର ସାଧାରଣ ଜନତା ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ବିଜେଡି ସରକାରଙ୍କ ଏହି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି ବୋଲି ନେତାମାନେ କହିଥିଲେ ଏବଂ ଆଗାମୀ 24 ନିର୍ବାଚନରେ ଓଡ଼ିଶାରେ ଏଥର ବିଜେପି ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟାୟ ଅନୀତି ବିରୋଧରେ ଆମର ଏହି ସଂଗ୍ରାମ ଓ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ସାରଥୀ କହିଥିଲେ।
ବ୍ଲକ ସାମ୍ନାରେ ଏ ଆନ୍ଦୋଳନ ହେଇଛି। ଆମର କେନ୍ଦ୍ର ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାକୁ 10 ବର୍ଷ ଭିତରେ 18,83,000 କୋଟି ଟଙ୍କା ବିଭିନ୍ନ ଜନମଙ୍ଗଳ ଯୋଜନାରେ ଦେଇଛନ୍ତି। ଗରିବ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦେଲେ। ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳି, ଇଏ ସମସ୍ତ କଥାକୁ ପୂରଣ କରିବା ପାଇଁ ଇଏ ଅର୍ଥ ଦେଇଛନ୍ତି। ଗମନାଗମନ ପାଇଁ ରାସ୍ତା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତା ସହିତ କୃଷକ ନିଧି ଯୋଜନାରେ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଇସା ଦେଇଛନ୍ତି। ମହିଳାମାନଙ୍କୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର ଏ 24 ବର୍ଷ ଶାସନରେ ଇଏ ଦୁର୍ନୀତି କରିକିରି ଇଏ ଯେଉଁ ଟଙ୍କାକୁ ଲୁଟ୍ କରିଛନ୍ତି, ତାରି ବିରୁଦ୍ଧରେ ଇଏ ଆନ୍ଦୋଳନ। ଅପରପକ୍ଷରେ ନାରୀ ନିର୍ଯାତନାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟୟରେ ବର୍ତ୍ତମାନ ଓଡ଼ିଶା ନମ୍ବର 1 ସ୍ଥାନରେ ଅଛି ଏନ୍ସିଆର୍ବିର ରିପୋର୍ଟ ଅନୁସାରେ। ତେଣୁ ଏହାରି ପ୍ରତିବାଦରେ ଇଏ ଯେଉଁ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ହେଇଛି, ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଥିରେ ସାମିଲ ହେଇକି ତାଙ୍କର ଯେଉଁ ଆକ୍ରୋଶ ଅଛି ଏ ସରକାର ବିରୁଦ୍ଧରେ, ଏହାକୁ ସୂଚନା ଦେଇଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଇଏ ସରକାର ପରିବର୍ତ୍ତନର ଆଭାସ ମିଳୁଛି ଏବଂ ଏଠି ଏରସମା ବାଲିକୁଦାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଯେଉଁ ନେତା ଦେବ, ନିର୍ବାଚନରେ ଲଢ଼େଇବ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଆପଣ ଦେଖିଛନ୍ତି, ଯେଉଁ ଦୀର୍ଘ 23 ବର୍ଷରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକି ରାଜ୍ୟରେ 314 ବ୍ଲକରେ ଘେରାଉ ପ୍ରୋଗ୍ରାମ ଚାଲିଛି, ବ୍ଲକ ଘେରାଉ ପ୍ରୋଗ୍ରାମ। ଆଜି ଆମର ଏଇ ଏରସମା ବ୍ଲକର ଘେରାଉ ରଖାଯାଇଥିଲା। ହଜାର ହଜାର ସଂଖ୍ୟାର 25 ପଞ୍ଚାୟତରୁ ମାଆମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ଯୁବ ମାନେ ଆସିକି ଘେରାଉ କରିଛନ୍ତି। ଦୀର୍ଘ 23 ବର୍ଷ ଭିତରେ ଯେଉଁ ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି, କୃଷି ଭତ୍ତା ନେଇକି, ବୃଦ୍ଧ ଭତ୍ତାକୁ ନେଇକି, ବିଧବା ଭତ୍ତାକୁ ନେଇକି ସବୁ ପ୍ରକାର ଯେଉଁ ଦୁର୍ନୀତି ହେଇଛି, ରାଜରାସ୍ତାର ବି ଯେଉଁ ପଇସା ଆସିଛି ସେ ରାଜରାସ୍ତା ହେଉନି। ଆପଣଙ୍କର ଯେଉଁ ପିଇବା ପାଣି ପାଇଁ କେନ୍ଦ୍ର ସରକାରରୁ ପଇସା ଆସିଛି, ସିଏ ବି ଭଲ ଭାବରେ ଲାଗୁନି। ତେଣୁକରି ଏଇସବୁର ଦୁର୍ନୀତିକୁ ନେଇକି ଏହି ଘେରାଉ କରାଯାଇଛି। ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଘେରାଉ ପ୍ରୋଗ୍ରାମରେ ଯୋଗଦାନ ଦେବେ। ହଜାର ହଜାର ସଂଖ୍ୟାର ମାଆମାନେ ଆସିଛନ୍ତି 25ଟା ପଞ୍ଚାୟତରୁ। ଏଇ ଯୋଗଦାନ ଦେଇକି ଏ ବ୍ଲକ ଘେରାଉ ପ୍ରୋଗ୍ରାମକୁ କରାଯାଇଛି। ମୁଁ ଟିକେ ଅନୁରୋଧ କରିବି ଆମ ଗୋଲକ ଭାଇ ଟିକେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକ କେମିତି ଲକ୍ଷପତି ହେବ, ତା ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାର କେମିତି ଗୋଟେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାକୁ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ତାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଶୌଚାଳୟ ମିଳିବ। କିନ୍ତୁ ଦେଖାଯାଉଛି ଯେ ବ୍ଲକରେ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକାର ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଅଫିସର ଇଏ ମିଶିକିରି ସବୁ ଯୋଜନାକୁ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ଥିଲା ଯେ ଓଡ଼ିଶାରେ 28 ଲକ୍ଷ ଘର ହେବ, 8 ଲକ୍ଷ ଘର ହେଇପାରିଲାନି। ପଇସା କେନ୍ଦ୍ରରୁ ପଳେଇ ଆଇଲା, 8 ଲକ୍ଷ ଘର ହେଇପାରିଲା ନାହିଁ। ଶୌଚାଳୟ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତଳେ ଶୌଚାଳୟ ଲୋକଙ୍କ ଘରେ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ସ୍କୁଲରେ ସାର୍ ନାହାନ୍ତି, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯାହା କେନ୍ଦ୍ର ସରକାର ପଠେଇଲେ ସବୁ କଥାକୁ ମାନେ ହଡ଼ପ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଆକ୍ରୋଶ, ଜନ ଆକ୍ରୋଶ ରାଲି କରିଥିଲା। ଲୋକମାନେ ଏଠି ଯେଉଁ ଆସିଥିଲେ, ଜଣାପଡ଼ିଲା ବିଜୁ ଜନତା ଦଳର ଧନୀ ନେତାମାନେ ଜଣେ ଜଣେ 5ଟା 6ଟା ଲେଖା ଘର ନେଇଯାଇଛନ୍ତି, ଗରିବ ଲୋକର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଲୋକମାନେ ଏଇଠୁ ଗଲା ପରେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିବେ, ଲୋକମାନଙ୍କୁ ସଚେତନ କରାଇବେ। ଏଭଳି ଏକ ଭ୍ରଷ୍ଟାଚାରୀ ସରକାର ଯିଏ ଗରିବକୁ ଗରିବ ହୋଇ ରହିବାକୁ ଚାହୁଁଛି, ତାକୁ କେମିତି ଆଗାମୀ 2024ରେ ହଟେଇବା, ଭାରତୀୟ ଜନତା ପାର୍ଟିକୁ ଉଚିତ ଦେବା, ଏ ସଂକଳ୍ପ ନେଇକରି ଲୋକମାନେ ଆଜି ଏଠୁ ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ସରକାରର ପରିସମାପ୍ତି ଘଟିବ, ଗାଁର ଗରିବର ବିକାଶ ହେବ, ଲକ୍ଷପତି ହେବ, ମୋଦିଙ୍କ ସ୍ୱପ୍ନ ସାକାର ହେବ। 2024ରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।